ସତ କଥା କହୁଛି, ମୁଁ କେବେ ମିଛ କଥା କହୁନି।
ଆଉ କୋଉଠି ତାହେଲେ କୋଉଠି ରହୁଛନ୍ତି?
ସିଏ କୋଉଠି ରହୁଛନ୍ତି ମୁଁ ଜାଣିନି ସାର୍।
କୋଉଠି ରହୁଛନ୍ତି?
ଆଉ କୋଉଠି ଘର ରହୁଛନ୍ତି ତାକୁ ପଚାରିଲେ, ଅଶୋକ ସ୍ୱାଇଁ କହିଛନ୍ତି କହିଦେବେ।
ହଁ ସାର୍, ରିଟାୟାର୍ଡ଼ ବ୍ୟାଙ୍କ ଏମ୍ପ୍ଲୟି।
ନିତିନ, ଗାଡ଼ି କାଢ଼େ। ରବିବାବୁ, ଗାଡ଼ି କାଢ଼ନ୍ତୁ ଟିକେ।
ସଜାଡ଼ିଲା ପରେ ତାପରେ ଏଠି ମୋର ଗୋଟେ ଏଷ୍ଟିମେଟ୍ ଆସିଲା, ମୋର ସେଇଟା ବିଲ୍ ହେବା କଥା। ଏଷ୍ଟିମେଟ୍ ଏଠି ଯେଉଁ ଏଷ୍ଟିମେଟ୍ ଇଞ୍ଜିନିୟର ଅଛନ୍ତି, ସେ ପଇସା ମାଗିଲେ ଏଗ୍ରିମେଣ୍ଟ କରିବାକୁ। କାଗଜପତ୍ର ମୋର ସବୁ ଦେଲି। ଏଗ୍ରିମେଣ୍ଟ ହେଲା ପରେ ସେଇଟା ଏଷ୍ଟିମେଟ୍ କରିବା ପାଇଁ ବୋଲିକି 7,000 ଟଙ୍କା ଲାଞ୍ଚ ମାଗିଲେ, ଯାହାଦ୍ୱାରା ମୁଁ ଭିଜିଲାନ୍ସର ଦ୍ୱାରସ୍ଥ ହେଲି। ଭିଜିଲାନ୍ସକୁ ଲିଖିତ ଭାବରେ ଜଣେଇଲି ଏବଂ ଭିଜିଲାନ୍ସ ତାଙ୍କର ମୁଁ ତାଙ୍କୁ ପଇସା ଦେଲା ପରେ ସେ ବର୍ତ୍ତମାନ ଆଜି ଧରା ପଡ଼ିଛି।
କେତେ ଟଙ୍କା ଲାଞ୍ଚ ଦେଉଥିଲେ?
ମୁଁ 7,000 ଟଙ୍କା ସେ ମୋତେ ମାଗିଥିଲେ, ମୁଁ 7,000 ଟଙ୍କା ଦେଲି।
ପିଏଚଡ଼ିର ଏଷ୍ଟିମେଟର ଆସିଷ୍ଟାଣ୍ଟ ଜେଇ ରମାକାନ୍ତ ମଲ୍ଲିକ।
କେତେ ଟଙ୍କା ନେଉଥିଲେ, କ'ଣ କହିବେ?
ସେ 7,000 ଟଙ୍କା ନେଉଥିଲା ବେଳେ ଆମ ହାତରେ ଧରା।
କାହାଠାରୁ ନେଉଥିଲେ, କୋଉ ବାବଦରେ ନେଉଥିଲେ ମ୍ୟାଡ଼ାମ୍?
କ'ଣ କହିଲେ?
କାହାଠୁ ନେଉଥିଲେ, କୋଉ ବାବଦରେ?
ସେ ସୁମନ୍ତ ପରିଡ଼ାଠୁ ନେଉଥିଲେ। ତାଙ୍କର ଏଷ୍ଟିମେଟର ବିଲ୍ ଫିଲ୍ ହେବାର ଥିଲା, ତାଙ୍କର ଏଗ୍ରିମେଣ୍ଟ ପେପର ହେବାର ଥିଲା, ହେଲା, ତେଣୁ ସେ ନେଉଥିଲେ।
ତାଙ୍କ ସହ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ କରାହେଇଛି?
ତାଙ୍କୁ ତ ଏବେ ନିଆଯାଉଛି, ଆମ ଧରା ହେଲେ ସେ ଏବେ ଆମ ଭିଜିଲାନ୍ସ ସାଥିରେ ଆରେଷ୍ଟ ହେଉଛନ୍ତି, ତାପରେ କାମ କରିବା ଆଉ।
ଆଉ କେତେଟା ସ୍ଥାନରେ ତାଙ୍କର ଚଢ଼ାଉ ଚାଲିଛି କ'ଣ?
ଏବେ ତାଙ୍କ ପାଖରୁ ଇନଫର୍ମେସନ୍ ମିଳିଲା, ଆରମ୍ଭ ହେବ ଆଉ।